ହେଲିକପ୍ଟର ବୁଲିବାଠୁ ହେଲିପ୍ୟାଡ୍ ସବୁଠି ଦୁର୍ନୀତି। ପାୱାର ଥିଲାବେଳେ ମନଇଚ୍ଛା ମହାଦୁର୍ନୀତି କରିଛନ୍ତି ପାଣ୍ଡିଆନ। ବିଜେଡି ଖାତାକୁ ନିର୍ବାଚନୀ ପାଣ୍ଠି ଯୋଗାଉଥିଲେ ବାବୁ। ଦୁର୍ନୀତିର ସବୁ ସୀମା ପାର କରିଦେଇଥିଲା ବିଜୁ ଜନତା ଦଳ। ଖାସ୍ କରି ବିଜେଡିର ପୂର୍ବତନ ନେତା ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲି ବୁଲି ପୁରା ରାଇଜକୁ ଏମିତି ଚକ୍କର କାଟିଥିଲେ ଯେ ଦେଖିବା ଲୋକ ବି ଭେଲକା ହୋଇ ଚାହିଁ ରହିଥିଲା। କାରଣ ସରକାର ଥିବାରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ବି ଚପ୍ପରରେ ଯାଉଥିଲେ ପାଣ୍ଡିଆନ। ଅବଶ୍ୟ ସେତେବେଳେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା, ହେଲେ ବି କାହା କଥାକୁ କର୍ଣ୍ଣପାତ କରିନଥିଲେ ନବୀନ କି ପାଣ୍ଡିଆନ। ହେଲେ ସରକାର ବଦଳିବା ପରେ ଏବେ ବାବୁଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ହେଲିକପ୍ଟର ଯେଉଁଠି ଯେଉଁ ହେଲିପ୍ୟାଡ଼ରେ ଅବତରଣ କରୁଥିଲା, ସେ ହେଲିପ୍ୟାଡ଼ ଗୁଡ଼ିକ ପାଇଁ ସରକାରୀ ସ୍ତରରେ ସେଠି ହେଲିପ୍ୟାଡ଼ ନିର୍ମାଣ ପାଇଁ ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ ଏବଂ ତାକୁ ହେଲିପ୍ୟାଡ଼ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା। ତେଣୁକରି ସେ ହେଲିପ୍ୟାଡ଼ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ଼ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ହେଲିପ୍ୟାଡ୍ ନିର୍ମାଣରେ ହଲମାର୍କା ଦୁର୍ନୀତି, ପାଣ୍ଡିଆନଙ୍କ ଲାଗି ବାଏଁ ବାଏଁ ଟଙ୍କା ଖର୍ଚ୍ଚ କରୁଥିଲେ ନବୀନ। ତାମିଲ ବାବୁ ଓଡ଼ିଶାର ରାଜସ୍ୱକୁ ନଷ୍ଟ କରିବାକୁ ସତେ ଯେମିତି ପଣ କରିଥିଲେ। ସେଇଥିଲାଗି ପୁରା ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଇଲରେ କରିଥିଲେ ପଲିଟିକାଲ ଲଞ୍ଚ। ସୂଚନା ଅନୁସାରେ ସରକାରୀ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂରେ ହୋଇଥିଲା ବଡ଼ ଧରଣର ପିସି କାରବାର। ଦୁର୍ନୀତି ଟଙ୍କାରେ ବିଜେଡି ଖାତାକୁ ନିର୍ବାଚନୀ ଚାନ୍ଦା ଯୋଗାଇଥିଲେ ପିସିଖିଆ ଅଫିସର। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ହୋଇଥିଲା ହରିଲୁଟ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟକ୍ତିଗତ କାମରେ ହେଲିକପ୍ଟର ବୁଲାଇବା ସହିତ ହେଲିପ୍ୟାଡ୍ ନିର୍ମାଣରେ ବି ଦୁର୍ନୀତି କରାଇଥିଲେ ଭିକେ ପାଣ୍ଡିଆନ। ସରକାରରେ ଥିବାବେଳେ ଏକଥାକୁ ଘଣ୍ଟ ଘୋଡ଼ାଉଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ହେଲେ ଏବେ ସରକାର ବଦଳିବା ପରେ ପରିବହନ ବିଭାଗ ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଖୋଳତାଡ଼ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆଣୁଛି।
ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ।
ପାଣ୍ଡିଆନ ବାବୁ 147ଟା କନଷ୍ଟିଟ୍ୟୁଏନ୍ସିକୁ ଯାଇଥିଲେ ହେଲିକପ୍ଟରରେ, ସବୁ ଜାଗାରେ ମିଟିଂ କରିଥିଲେ, ବଡ଼ ବଡ଼ ପ୍ୟାଣ୍ଡେଲ, ବଡ଼ ବଡ଼ ଷ୍ଟେଜ୍, ଲାଇଟ୍ସ, ସାଉଣ୍ଡ, ଇଏ ଓ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଆପଣମାନେ ବି ଦେଖିଥିବେ ଟିଭିରେ କେତେ ଖର୍ଚ୍ଚ ହେଇଛି। ସେ ଖର୍ଚ୍ଚଟା କିଏ କରିଥିଲେ?
ବାଲେଶ୍ୱରରୁ ବାଙ୍ଗିରପଶି, ଦେବଗଡ଼ରୁ ଦିଗପହଣ୍ଡି, ଏସବୁ ଜାଗାରେ ଗୋଟିଏ ଗୋଟିଏ ହେଲିପ୍ୟାଡ୍ ପାଇଁ ସରକାରୀ ତହବିଲରୁ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ତିଆରି ହୋଇଥିଲା, ସେଥିରୁ ଅଧା ବିଜେଡି ଠିକାଦାର ମାଧ୍ୟମରେ ଦଳୀୟ ପାଣ୍ଠି ଟଙ୍କା ଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଏତିକିରେ ସରିନି। ପୁରା ରାଜ୍ୟରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ 450 ହେଲିପ୍ୟାଡ୍ ତିଆରି ହୋଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। କଥା ହେଲା, ବିଜେଡି ସରକାରରେ ଥିବାବେଳେ ଅନେକ ଗୁଡ଼ିଏ ବେଆଇନ କାମ କରିଥିଲା। ଏମିତିକି ପାଣ୍ଡିଆନଙ୍କ ପାଇଁ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇଥିଲେ ନବୀନ। ହେଲେ ଏବେ ନୂଆ ସରକାର ଆସିବା ପରେ ତଥ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏହା ସହ ପାଣ୍ଡିଆନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋରଦାର ହେଉଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।